ରାଜ୍ୟରେ ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀକୁ ନେଇ ହଟଚମଟ ଲାଗି ରହିଥିବା ବେଳେ ପୁଣି ଏକ ସରକାରୀ ନିଯୁକ୍ତିରେ ମହାଦୁର୍ନୀତି ଅଭିଯୋଗ। ପୂର୍ବରୁ ଓପିଆର୍ବି ବିରୋଧରେ ଅଭିଯୋଗ ଆସିଥିଲା, ଏବେ ଅଭିଯୋଗ ଆସିଛି ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ବିରୋଧରେ। ସହକାରୀ ନିର୍ବାହୀ ଯନ୍ତ୍ରୀ ନିଯୁକ୍ତିରେ ଅନିୟମିତତା। 2023ରେ ଗୃହ ଓ ନଗର ଉନ୍ନୟନ ବିଭାଗ, ପୂର୍ତ୍ତ ଓ ଜଳସମ୍ପଦ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଏଇଇ ନିଯୁକ୍ତି ପାଇଁ ବାହାରିଥିଲା 580 ପୋଷ୍ଟ। ଏଇ ନିଯୁକ୍ତିରେ ଫେକ୍ ଗେଟ୍ ସ୍କୋର କାର୍ଡ ଦେଇ ଚାକିରି ପାଇଁ ଉଦ୍ୟମ ହୋଇଛି। ପ୍ରତିବାଦରେ ସେଚ ସଦନ ଆଗରେ ଆନ୍ଦୋଳନ କରିଛନ୍ତି ଆଶାୟୀ। ଏହି ନିଯୁକ୍ତି ପାଇଁ ଗେଟ୍ ସ୍କୋର କାର୍ଡ ବଦଳରେ ଓପିଏସ୍ସି ସ୍ୱଚ୍ଛତାର ସହ ପରୀକ୍ଷା କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଆନ୍ଦୋଳନରେ ସାମିଲ ହୋଇଥିଲେ ବିଧାୟକ ଅରୁଣ ସାହୁ। ବାରମ୍ବାର ତ୍ରୁଟି ପାଇଁ ବିଜେଡି ବିଧାୟକ ଅରୁଣ ସାହୁ ରାଜ୍ୟ ସରକାର ଓ ଓପିଏସ୍ସିକୁ ଦାୟୀ କରିଛନ୍ତି। ସରକାର ଯେମିତି ହେବେ, କର୍ମଚାରୀ ସେମିତି ଚାଲିବ ବୋଲି ସେ କହିଛନ୍ତି। ସହକାରୀ ନିର୍ବାହୀ ଯନ୍ତ୍ରୀ ନିଯୁକ୍ତିରେ ଦୁର୍ନୀତି ନେଇ ଅଭିଯୋଗ ପରେ ଓପିଏସ୍ସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
6 ବର୍ଷ ପରେ ରିକ୍ରୁଟମେଣ୍ଟ ତାଙ୍କର ଫିଲ୍ଅପ୍ କରିବା ପାଇଁ ଯାଉଛନ୍ତି, କିନ୍ତୁ ସେଇ ଜିନିଷ ଭୁଲ ହେଉଛି, ସେଇ ଟ୍ରାନ୍ସପେରେନ୍ସି ତାଙ୍କର ରହୁନି। ଓଡ଼ିଆ ଅସ୍ମିତା କହିକି ଆସିଲେ, ଯଦି ବାହାର ପିଲାଙ୍କୁ ଚାକିରି ଦେବେ, ତାହେଲେ ଆମେ କୁଆଡ଼େ ଯିବୁ? ସରକାରଙ୍କୁ ଆମେ ଦାବି ଦେଇଥିଲୁ କି ଗେଟ୍ ମେଥଡ଼ ଉଠେଇ ଓପିଏସ୍ସି ଦ୍ୱାରା କରନ୍ତୁ। ଓପିଏସ୍ସି ଦେଲା, ପୁରା ଅଲ୍ ଓଡ଼ିଶା ପିଲା ଆପ୍ଲାଏ ହେବେ, ଏଲିଜିବଲ୍ ହେବେ ଆଉ ଏକ୍ଜାମ ଦେବା ପାଇଁ କରିପାରିବେ। ଯେମିତି ଓଡ଼ିଶା ସିଭିଲ୍ ସର୍ଭିସ ରହୁଛି, ଅଲ୍ ଓଡ଼ିଶା ପିଲା ଆପ୍ଲାଏ କରୁଛନ୍ତି, ଦେଉଛନ୍ତି। ତ ଆମେ ଦାବି କରିଥିଲୁ, ଆମ ଦାବିକୁ ସେମାନେ ପ୍ରତ୍ୟାଖ୍ୟାନ କରିଥିଲେ, କହିଲେ ଆମେ ଟ୍ରାନ୍ସପେରେନ୍ସି ଆଣିବୁ। କିନ୍ତୁ ଏବେ ଜବ୍ରେ ଫେକ୍ ସ୍କୋର କାର୍ଡ ପିଲା ପଶୁଛନ୍ତି।
ଆମେ ଦାବି କରୁଛୁ, ଏଇ ଯୋଉ ସରକାର ଯୋଉ ଗେଟ୍ ଭାଣ୍ଡାମି କରୁଛନ୍ତି ରାଜ୍ୟରେ, ଗେଟ୍ ଦ୍ୱାରା ଆମେ କରେଇବୁ ଭଲ ପିଲା। କାହିଁ, ଭଲ ପିଲା କ'ଣ ନାହାନ୍ତି? ଓପିଏସ୍ସି ଦ୍ୱାରା ଚୟନ ହେଇପାରୁନଥିଲେ? ଏଠି ଯଦି ଓପିଏସ୍ସି ଦ୍ୱାରା ଓଏସ୍ ହେଇପାରିବେ, ଓଏଫଏସ୍ ହେଇପାରିବେ, ଓଆର୍ଏସ୍ ହେଇପାରିବେ, ତାହେଲେ କାହିଁକି ଏ ଡବଲ ହେଇପାରିବେ ନାହିଁ? ସରକାର ତାଙ୍କ ପିଲାମାନଙ୍କୁ, ଅଣଓଡ଼ିଆ ପିଲାମାନଙ୍କୁ ଏଠି ପୁରେଇବା ପାଇଁ ଯେଉଁ ସୁଚିନ୍ତିତ ଷଡ଼ଯନ୍ତ୍ର କରୁଛନ୍ତି, ଆମେ ତାକୁ ବିରୋଧ କରୁଛୁ ଏବଂ ଆମେ ଦାବି କରୁଛୁ ୟାର ଗୋଟେ ସିବିଆଇ ଇନକ୍ୱାରି କରାଯାଉ।
ଶୁଣନ୍ତୁ, ଓପିଏସ୍ସିରେ ଯେଉଁମାନଙ୍କୁ ଆପଣ ରଖିଛନ୍ତି ଷ୍ଟାଫ, ସେମାନେ ସ୍ୱଚ୍ଛ ରହିବା ଦରକାର। ସେଟା ସରକାରଙ୍କ ଦାୟିତ୍ୱ। ସେଠି କାହାକୁ ସେମାନେ କର୍ମଚାରୀ ରଖିବେ, ସେଟା ସରକାର ବୁଝିବେ। ଯଦି ସରକାର ଭଲ କର୍ମଚାରୀ, ଅନେଷ୍ଟ ବା ସାଧୁ କର୍ମଚାରୀକି ନ ରଖିବେ, ତାହେଲେ ଗୋଳିଆ ହବ। ଏବଂ ସେଠି ଷ୍ଟାଫ ସଂଖ୍ୟା ବଢାନ୍ତେ ଏବଂ ସଠିକ ଭାବରେ, ସ୍ୱଚ୍ଛ ଭାବରେ ସବୁ କଥାକୁ ସ୍କ୍ରୁଟିନି କରିକି କରନ୍ତେ, ତାହେଲେ ଏତେ ସମସ୍ୟା ହଅନ୍ତା।
ଏପଟେ ଓଡ଼ିଶା ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାରେ ତଦନ୍ତ ଚଳାଇଛି ସିବିଆଇ। ଏ ଭିତରେ ସିଲିକନ୍ ଟେକ୍ ଲ୍ୟାବ୍ ବିରୋଧରେ ନିଆଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ଏମ୍ପାନେଲମେଣ୍ଟ ରଦ୍ଦ। ସିଲିକନ୍ ଟେକ୍ ସହ ସମସ୍ତ ଚୁକ୍ତି ବାତିଲ କରିଛି ରାଜ୍ୟ ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ ଟେକ୍ନୋଲୋଜି ବିଭାଗ। ଚୁକ୍ତି ବାତିଲ ନେଇ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏସ୍ଆଇ ପରୀକ୍ଷା ନିଯୁକ୍ତି ଦୁର୍ନୀତି ମାମଲାରେ ସିଲିକନ୍ ଟେକ୍ର ମୁଖ୍ୟ ଭୂମିକା ଥିଲା। ଓପିଆର୍ବି ଏସ୍ଆଇ ନିଯୁକ୍ତି ପରୀକ୍ଷା ଦାୟିତ୍ୱ କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଇଟିଆଇ ଲିମିଟେଡ୍କୁ ଦେଇଥିଲା, ଯାହା ଏକ ଘରୋଇ ସଂସ୍ଥା ସିଲିକନ୍ ଟେକ୍ ଲ୍ୟାବ୍ ପ୍ରାଇଭେଟ୍ ଲିମିଟେଡ୍କୁ ଏବଂ ଏହା ପୁଣି ଶଙ୍କର ପୃଷ୍ଟି ଦ୍ୱାରା ପରିଚାଳିତ ପନ୍ସର୍ଭ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍କୁ ସବକଣ୍ଟ୍ରାକ୍ଟ ଦେଇଥିଲା। ସିବିଆଇ ବହୁମୁଖୀ ସବକଣ୍ଟ୍ରାକ୍ଟିଂ ବ୍ୟବସ୍ଥାର ତଦନ୍ତ କରୁଛି। ସିବିଆଇ ତଦନ୍ତରୁ ସମ୍ପୂର୍ଣ୍ଣ ନେଟୱାର୍କ, ଅର୍ଥ କାରବାର ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମ୍ଭାବ୍ୟ ସମ୍ପୃକ୍ତି ପଦାକୁ ଆସିବ ବୋଲି କୁହାଯାଉଛି। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ସାମ୍ନାକୁ ଆସିବା ପରେ ଏହି ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।